ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ୁଛି, ଯାହା ବର୍ତ୍ତମାନ ଯଦି ଦେଖିବା 5 ର୍ୟାଙ୍କରୁ ଖସି 6 ନମ୍ବର ର୍ୟାଙ୍କକୁ ଆସିଯାଇଛି। ଏହି ଡଲାର ତୁଳନାରେ ଯେତେବେଳେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଟଙ୍କା ଦୁର୍ବଳ ହେଉଛି, ସେହି ସମୟରେ ଯଦି ଦେଖିବା 5 ନମ୍ବର ର୍ୟାଙ୍କରୁ ବର୍ତ୍ତମାନ 6 ନମ୍ବରକୁ ଖସି ଆସିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁସାରେ ଏବେ ବ୍ରିଟେନ ପୁଣି ଥରେ ଭାରତଠାରୁ ଆଗକୁ ଚାଲିଯାଇ ପଞ୍ଚମ ସ୍ଥାନ ଅକ୍ତିଆର କରିଛି। ଭାରତରେ ଜିଡିପିରେ ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହୋଇଛି। ଏବର୍ଷ ଆରମ୍ଭରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଥିଲା 89.91, ଏବେ 93.38 ସ୍ତରକୁ ଆସିଯାଇଛି। ଭାରତର ଜିଡିପି 2025 ଆର୍ଥିକ ବର୍ଷରେ 3.92 ଟ୍ରିଲିୟନ ଡଲାର ଏବଂ 2026-27ରେ 4.15 ଟ୍ରିଲିୟନ ଡଲାର ରହିବାର ଅନୁମାନ କରାଯାଉଛି। ସେହିପରି 2025ରେ ବ୍ରିଟେନରେ ଯଦି ଦେଖିବା ଜିଡିପି 4 ଟ୍ରିଲିୟନ ଡଲାର ଏବଂ 2026ରେ 4.26 ଟ୍ରିଲିୟନ ଡଲାର ରହିବାର ପୂର୍ବାନୁମାନ କରିଛି ଆଇଏମ୍ଏଫ୍। ତେବେ ଆଇଏମ୍ଏଫ୍ ଅନୁସାରେ ଭାରତୀୟ ଅର୍ଥନୀତିର ଆକାର ଦେଖାଦେଇଥିବା ହ୍ରାସ କ୍ଷଣସ୍ଥାୟୀ। ଭାରତ 2027-28 ସୁଦ୍ଧା ଏକ ଲମ୍ବା ଲମ୍ଫ ପ୍ରଦାନ କରିବ ଏବଂ ବିଶ୍ୱର ଚତୁର୍ଥ ବୃହତ ଅର୍ଥ ବ୍ୟବସ୍ଥା ପାଲଟିବ।